ରାଇରଙ୍ଗପୁରରେ ସତ୍ୟ ଇ-ବାଇକର ଅତ୍ୟାଧୁନିକ ନୂତନ ସୋରୁମ ଓ ସର୍ଭିସ ସେଣ୍ଟର ଉଦ୍ଘାଟିତ। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ରିହାତି। ରାଇରଙ୍ଗପୁର ସହରର ମୁଖ୍ୟ ରାସ୍ତା ପିସିଏମ୍ କଲ୍ୟାଣ ମଣ୍ଡପ ସନ୍ନିକଟରେ ସତ୍ୟ ଇ-ବାଇକର ଅତ୍ୟାଧୁନିକ ନୂତନ ସୋରୁମ ଓ ସର୍ଭିସ ସେଣ୍ଟର ଗୁରୁବାର ଉଦ୍ଘାଟିତ ହୋଇଯାଇଛି। ସତ୍ୟ ଇ-ବାଇକର ସ୍ୱତ୍ୱାଧିକାର ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ବାଇକ୍ ଡିଲର ରଜତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ପୌରପାଳିକାର ନଗରପାଳ ଅଭିଷେକ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, ଟ୍ରାନ୍ସ ମୋବିଲିଟିର ଅଲ୍ ଇଣ୍ଡିଆ ସେଲ୍ସ ମୁଖ୍ୟ ଶୁଭେନ୍ଦୁ ଶେଖର, ବାରିପଦା ୱାର୍ଡ ମେମ୍ବର 23 କାଉନସିଲର ଅନନ୍ତ ଦାସ, ସମାଜସେବୀ ନିରୋଜ ଓ ଲୋଚନ ପଣ୍ଡା, ସାମ୍ବାଦିକ ମନୋଜ ପଣ୍ଡା, ଦୀପକ ନାୟକ, ଅଭିଷେକ ପ୍ରମୁଖ ଯୋଗଦେଇ ନୂତନ ଗୃହକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଆଜିର ସମୟରେ ପ୍ରଦୂଷଣ ଦ୍ରୁତଗତିରେ ବଢ଼ିଥିବାରୁ ଇ-ବାଇକ୍ ପ୍ରଦୂଷଣ ରୋକିବାରେ ସହାୟକ ହେବ ବୋଲି ଅତିଥିମାନେ କହିଥିଲେ। ସରକାରଙ୍କ ତରଫରୁ ଏହି ଏକ ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକ ଉପରେ ବିଶେଷ ରିହାତି ମଧ୍ୟ ପ୍ରଦାନ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ, ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ନୂତନ ଗ୍ରାହକ ଏବଂ ସତ୍ୟ ଇ-ବାଇକ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ। କମ୍ ଦାମରେ ବହୁ ଆକର୍ଷଣୀୟ ରଙ୍ଗର ମନପସନ୍ଦର ସ୍କୁଟି ଉପଲବ୍ଧ ହେଉଛି। ସହରର ଜନସାଧାରଣଙ୍କ ଆବଶ୍ୟକତାକୁ ଦେଖି ଏହା ଖୋଲାଯାଇଛି। ନାବାଳକ ଏବଂ ଅପ୍ରାପ୍ତ ବୟସ୍କଙ୍କ ପାଇଁ ଏହା ସବୁଠାରୁ ଦରକାରୀ ଅଟେ। ଅଭିଭାବକମାନେ ପିଲାମାନଙ୍କ ଆବଶ୍ୟକତାକୁ ମେଣ୍ଟାଇବା ସହ ପିଲାମାନଙ୍କ କଲେଜ, ଟ୍ୟୁସନ୍ ଯିବା ପାଇଁ ଏହି ଗାଡ଼ି ଟାଣିଲେ ପେଟ୍ରୋଲ ଚିନ୍ତା, ପୋଲିସ ଓ ପରିବହନ ବିଭାଗର କଟକଣା ଦଣ୍ଡରୁ ମୁକ୍ତ ପାଇପାରିବେ। ଲାଇସେନ୍ସ ଆବଶ୍ୟକତା ନାହିଁ। ରାଇରଙ୍ଗପୁର ସହରରେ ଏହି ସୋରୁମ୍ ଖୋଲିଥିବାରୁ ଅଞ୍ଚଳବାସୀ ଡିଲର ରଜତ ପଣ୍ଡାଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟ୍ରାନ୍ସମୋବିଲିଟିର ସେଲ୍ସ ଆଣ୍ଡ ମାର୍କେଟିଂ ଦେଖେ ଇଷ୍ଟର୍ଣ୍ଣ ଇଣ୍ଡିଆର। ତ ଟ୍ରାନ୍ସମୋବିଲିଟି 2014ରୁ ଏଷ୍ଟାବ୍ଲିଶ ହେଇଥିବା ଗୋଟେ ଦିଲ୍ଲୀ ବେସ୍ଡ କମ୍ପାନୀ। ଆମେ ଇକୋ ଫ୍ରେଣ୍ଡଲି ମୋବିଲିଟି ମ୍ୟାନୁଫ୍ୟାକ୍ଚରିଂରେ ଅଛୁ। ଲାଷ୍ଟ 10 ବର୍ଷ ଭିତରେ ଆମେ ସବୁ ଚାହିଁ ବେଷ୍ଟ ପକେଟ୍ ଫ୍ରେଣ୍ଡଲି 55,000ରୁ ଷ୍ଟାର୍ଟ କରିକିରି 1,05,000 ପର୍ଯ୍ୟନ୍ତ, 60 କିଲୋମିଟରରୁ ନେଇକରି 180 କିଲୋମିଟର ପର୍ଯ୍ୟନ୍ତର ଭେହିକିଲ୍ସ ଆମ ପାଖରେ ଅଛି। Free servicing, service oriented company. ଆମର ସର୍ଭିସ୍ ହେଲା ଆମର ଆଇଡେଣ୍ଟିଟି। ଆଉ କାଫି ପ୍ୟାନ୍ ଇଣ୍ଡିଆରେ ଆମେ ବହୁତ ସାରା କମ୍ପାନୀକୁ OEM କରୁଛୁ। ଆଉ ଫ୍ରି ସର୍ଭିସ୍ ହେଲା ଆମର ଗୋଟେ ବେସିକ୍ ଅବଜେକ୍ଟିଭ୍ ଯେ ଆମେ କାଫି ଫ୍ରି ସର୍ଭିସ୍ କ୍ୟାମ୍ପ ଆଉ ଫ୍ରି ସର୍ଭିସ୍, ଆମର କାଫି କ୍ୱାଲିଟି ଆଉ ସର୍ଭିସ୍ ଉପରେ ଆମେ ବିଲିଭ୍ କରୁ। ଇଏ ବହୁତ ସାରା ଏମିସନ୍ ଫ୍ରି ଭେହିକିଲ୍। ତେଣୁ ଏକ ତ ଗଭର୍ଣ୍ଣମେଣ୍ଟ, ସେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବଳ ମାନେ ଇଭିକୁ ବହୁତ ପ୍ରମୋଟ କରୁଛନ୍ତି। ରିଜନ୍ ହେଲା ଯେ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଗୋଟେ ମାନେ bigger burning concern across the globe। ତ ତାକୁ ଆଖିରେ ରଖି ଆମେ ବର୍ତ୍ତମାନର ଆମର ବେସିକ୍ ହେଲା ଯେ ଆମେ ଗୋଟେ ଗ୍ରୀନ୍ ଇଣ୍ଡିଆର ଆଉ to make India nexus of electrification, we are working towards that। ଏକ ତ ଇକୋ ଫ୍ରେଣ୍ଡଲି, ପଲ୍ୟୁସନ୍ ବିଲକୁଲ ନାହିଁ, ଜିରୋ ଏମିସନ୍। ଆଉ ତିନିରେ ହେଲା ଯେ ପାଖାପାଖି 10 ପଇସା ରନିଂ କଷ୍ଟ କାଫି ଲୋ, ମାନେ ଏକଦମ ଲୋ କଷ୍ଟରେ 10 ପଇସା ପର କିଲୋମିଟରରେ ଲୋକ ଯାଇପାରିବ। ମାନେ 5 ଟଙ୍କାରେ ସେ ପୁରା ଦିନ ବୁଲାବୁଲି କରିବ, 5 ଟଙ୍କାର ଏକ୍ସପେଣ୍ଡିଚର। ତେଣୁ ଇଏ ପକେଟ୍ ଫ୍ରେଣ୍ଡଲି ବି ଆଉ ଇକୋ ଫ୍ରେଣ୍ଡଲି।
ସତ୍ୟ ଇ-ବାଇକ୍ର ନୂତନ ସୋରୁମ୍ ଆଜି ରାଇରଙ୍ଗପୁରଠାରେ ମ୍ୟୁନିସିପାଲିଟିଠାରେ ଉଦ୍ଘାଟନ ହେଇଛି। ବହୁତ ଖୁସିର କଥା ଯେ ରାଇରଙ୍ଗପୁରରେ ପ୍ରଥମ କରି ଭାବରେ ଇଲେକ୍ଟ୍ରୋନିକ୍ସ ବା ସ୍କୁଟିର ଯେଉଁ ପ୍ରଥମ ସୋରୁମ୍ ଏଠାରେ ଖୋଲିଛି। ଓ ନିଶ୍ଚିତ ଭାବରେ ରାଇରଙ୍ଗପୁରର ଯେଉଁ ଉନ୍ନତିକରଣ ହେଉଛି, ତା ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପଦକ୍ଷେପ ନିଆହେଇଛି। ଓ ଏହା ମୁଁ ଶୁଣିଲି ଯାହା ପଣ୍ଡା ଆଉ ତାଙ୍କର ଯିଏ ଅଛନ୍ତି ମାଲିକ, ସେ କହୁଥିଲେ ଯେ।
ସେ SHG group ମଧ୍ୟ ବହୁତ ଗାଡ଼ି ସେ ପ୍ରୋଭାଇଡ଼ କରିଛନ୍ତି। ତେଣୁ ବହୁତ ଭଲ କଥା। ଆମର ବି SHG group Rairangpur municipality ଉପରେ ବହୁତ ଅଛନ୍ତି। ଆଶା କରୁଛି ଏଠି ସବୁ ନିଶ୍ଚିତ ଭାବରେ ଗାଡ଼ି ପାଇବେ। ତା ସହିତ ସେ କହୁଥିଲେ ତାଙ୍କର ଯେଉଁ ରେଞ୍ଜ, ଥରେ ଷ୍ଟାର୍ଟ ହେଲା ମାନେ, ରିଚାର୍ଜ କଲା ମାନେ, ଚାର୍ଜ କଲା ମାନେ ତାକୁ ସେ 70 କିଲୋମିଟର, 200 କିଲୋମିଟର ପର୍ଯ୍ୟନ୍ତ ସେ ଆପଣଙ୍କ ରେଞ୍ଜ ଦେଖାଉଛି। ତେଣୁ ବହୁତ ବଢ଼ିଆ, ରାଇରଙ୍ଗପୁର ପାଇଁ ଖୁସିର କଥା ଓ ଆଶା କରୁଛି ଲୋକମାନେ ନିଶ୍ଚିତ ଭାବରେ ଏଇ ଗାଡ଼ିକୁ ୟୁଜ୍ କରିବେ। ଯେଉଁ ଆମର ପଲ୍ୟୁସନ୍, ଯେଉଁ ପେଟ୍ରୋଲ ଡିଜେଲ ମାଧ୍ୟମରେ ଯେଉଁ ପଲ୍ୟୁସନ୍ ହେଉଛି, ନିଶ୍ଚିତ ଭାବରେ ଇଲେକ୍ଟ୍ରୋନିକ୍ସ ଗାଡ଼ି ୟୁଜ୍ କଲେ ମ୍ୟୁନିସିପାଲିଟି ଉପରେ ନିଶ୍ଚିତ ପଲ୍ୟୁସନ୍ ବହୁତ କମ୍ ହେବ। ଧନ୍ୟବାଦ।
କମ୍ପାନୀର ଆମେ ଡିଲର ଅଛୁ। ଦୀର୍ଘ ଏକ ବର୍ଷ ହେଲା ଆମେ ବାରିପଦା ସହରରେ ସେବା ଯୋଗାଇ ଆସୁଅଛୁ। ଆଉ ଆମର ମେନ୍ ହେଲା ମୋଟୋ ଭ୍ୟୁ ହେଲା କଷ୍ଟମରକୁ ସର୍ଭିସ୍ ଦେବା। ସର୍ଭିସରେ ଆଜ୍ଞା ଆମର ନୋ କମ୍ପ୍ରମାଇଜ୍। ମାନେ କଷ୍ଟମର ଘରେ ଯଦି ବି ଗାଡ଼ି ପ୍ରୋବ୍ଲେମ୍ ହେଉଛି, ଆମେ ଯାଇକି ତାଙ୍କ ଘରେ ବି ସର୍ଭିସ୍ ଦେଇକି ଆସୁ। ଆଉ ତାକୁ ଲକ୍ଷ୍ୟ କରି ରାଇରଙ୍ଗପୁର ହେଉଛି ଗୋଟେ ମାନେ ସହର ଆମର। ରାଇରଙ୍ଗପୁରକୁ ବି ଆମର ଗାଡ଼ି କିଛି ଆସିଛି SH group ମାଧ୍ୟମରେ। ତାକୁ ଲକ୍ଷ୍ୟ କରି ଏବଂ ରାଇରଙ୍ଗପୁର ବାସୀଙ୍କର ଡିମାଣ୍ଡ ଅନୁସାରେ ଆମେ ରାଇରଙ୍ଗପୁରରେ ଆମର ଏଇଟା ହେଉଛି ଚତୁର୍ଥ ସୋରୁମ୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଚତୁର୍ଥ ସୋରୁମ୍ ଆମେ ରାଇରଙ୍ଗପୁରରେ ଖୋଲିଲୁ। ତେଣୁ ଲୋକମାନଙ୍କୁ ସେବାରେ ଲୋକମାନଙ୍କ ପାଇଁ ଆମେ ସବୁବେଳେ ଜାଗ୍ରତ ରହିଛୁ ଏବଂ ରହିବୁ।
ଅନନ୍ତ ଦାସ, କାଉନସିଲର, ବାରିପଦା ମ୍ୟୁନିସିପାଲିଟି। ମୋତେ ଆକ୍ଚୁଆଲି ଡକା ହେଇଥିଲା। ଏଇ ସଂସ୍ଥା ସହିତ ମୁଁ ଆଜିକୁ ବର୍ଷେ ଧରିକି ଜଡ଼ିତ ଅଛି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ବି ଯାହା ହୁଏ, ଯେତେବେଳେ ପ୍ରଥମ ସୋରୁମ୍ ଖୋଲିଥିଲେ, ତାଙ୍କର ସର୍ଭିସ୍ ଏବଂ ତାଙ୍କର ଯେଉଁ ଆଚାର ବ୍ୟବହାର ଷ୍ଟାଫ୍ମାନଙ୍କର, ସେଥିରେ ଆକୃଷ୍ଟ ହୋଇକି ବର୍ଷେ ଭିତରେ ବାରିପଦାରେ ଗୋଟେ ମେଜର ପାର୍ଟ ହେଇଯାଇଛି। ଯେତେ ବି ଇଲେକ୍ଟ୍ରିକ୍ ବାଇକ୍ ଅଛି, ସେଥି ଭିତରେ ଇଏ ହେଉଛି ଅନ୍ୟତମ ଆଉ ସବୁଠୁ ବଢ଼ିଆ ମୋ ମତରେ। ଏବଂ ମୋତେ ମଧ୍ୟ ଡକାଯାଇଥିଲା। ଆଜି ରାଇରଙ୍ଗପୁରରେ ଗୋଟେ ନୂଆ ଯେହେତୁ ସୋରୁମ୍ ଖୋଲାଯାଇଛି, ମୋତେ ସ୍ପେଶାଲ୍ ଗେଷ୍ଟ ହିସାବରେ ଡାକିଥିଲେ। ମୁଁ ମଧ୍ୟ ଆସିଛି ଏଠି, ଖୁସିରେ ଆସିଛି। କାହିଁକିନା ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ଯାହାରେ ହୁଏ, ତାଙ୍କର ସେ କାର୍ଯ୍ୟକ୍ରମକୁ ମୁଁ କେବେ ବି ମନା କରିପାରେନି, ଯେତେ ବ୍ୟସ୍ତବହୁଳ ଥିଲେ ମଧ୍ୟ। ଏବଂ ଏ ହେଉଛି ରାଇରଙ୍ଗପୁର ସହର, ଗୋଟେ ବ୍ୟବସାୟିକ ସହର, ଝାଡ଼ଖଣ୍ଡକୁ ଲାଗିଛି। ଲୋକଙ୍କର କମ୍ ପଇସାରେ, କେମିତି କମ୍ ପଇସାରେ ଗାଡ଼ିଟି ପାଇବେ ଏବଂ ପ୍ରଦୂଷଣ ମୁକ୍ତ ରହିବ ସହର, ସେଥିପାଇଁ ଏ କମ୍ପାନୀ ସବୁବେଳେ ଚେଷ୍ଟିତ ଏବଂ ସମସ୍ତଙ୍କୁ ସେବା ଦେବାରେ ଏକ ନମ୍ବରରେ ଯିବ, ଏ ମୋ ମତରେ। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି କମ୍ପାନୀ।